ଯୋଗାଣ ମନ୍ତ୍ରୀ କେବଳ ଜଗିଛନ୍ତି, ଯେ ଚାଉଳ ସପ୍ଲାଏ କରୁଛି ତାଠୁ ଆଉ ମାଲଟା ଖାଇବା ଲାଗି। ଇଏ ଯୋଗାଣ ମନ୍ତ୍ରୀ ଖାଲି କଲମ କାଗଜରେ କହୁଛନ୍ତି ନା ବାସ୍ତବ କଥା ଜାଣିଛନ୍ତି? ଯଦି ବାସ୍ତବ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗାଁ ଗହଳିକି ଯା, ଗ୍ରାସ ରୁଟ୍କୁ ଯା, ଦେଖ ସେଠି ଲୋକ ଖାଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ଶୁଣ, ବିଜେପି ସରକାର ଇଏ ହେଉଛି କଥା କୁହା ସରକାର। ଆଙ୍କ ମୁଖ୍ୟମନ୍ତ୍ରୀ କଥା କୁହା, ଆଙ୍କ ଯୋଗାଣ ମନ୍ତ୍ରୀ କଥା କୁହା, ଆଙ୍କ ଲ ମିନିଷ୍ଟର ବି କଥା କୁହା। ଏମାନେ ଖାଲି କଥା କହିକିରି 5 ମାସ ହେଲା ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଏମାନେ ଯଦି ଆକ୍ଚୁଆଲି ଓଡ଼ିଶାକୁ ଶାସନ କରିବା ଲାଗି ସରକାରକୁ ଆଇଛନ୍ତି, ଏମାନେ କାମ କରାନ୍ତେ। ସେ ଲ ମିନିଷ୍ଟର କହିଲେ ଯେ ଆଉ ନଙ୍ଗଳା ନାଚ ହେବନି। ଆଉ ତୁମେ କହିଦେଲେ ହେଇଯିବ? ଯୋଗାଣ ମନ୍ତ୍ରୀ କହିଲେ ଆମ୍ବ ଟାକୁଆ ନୁହଁ, ସେଟା ହେଉଛି ବିଷାକ୍ତ ଖାଦ୍ୟ ଖାଇକି ମରିଛନ୍ତି। କିରେ, ଆମ୍ବ ଟାକୁଆଟା ହେଉଛି ଆଦିବାସୀମାନଙ୍କର ଗୋଟେ ପ୍ରଥମ ଖାଦ୍ୟ। ଜାନକୀ ପଟ୍ଟନାୟକ ସରକାର ଆମ୍ବ ଟାକୁଆ ଖାଇକି ଜାନକୀ ପଟ୍ଟନାୟକ ସମୟରେ ବି ଆଦିବାସୀ ମରିଥିଲେ। 24 ବର୍ଷ ନବୀନ ସରକାର ବି ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି। ତେଣୁ ଆମ୍ବ ଟାକୁଆ ଖାଇକିରି ମରିବାଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ତାକୁ ରାଜନୀତି ପ୍ରସଙ୍ଗ ଦେଇ କାଦୁଅ ଫଙ୍ଗା ଫିଙ୍ଗି ହେବା ଉଚିତ ନୁହଁ। ଯୋଗାଣ ମନ୍ତ୍ରୀ ନିଜେ ବୁଝିବା ଦରକାର ଯେ ତମେ 5 ମାସ 6 ମାସ ହେଲା ସରକାରକୁ ଆଇଲଣି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ଖାଇବାକୁ ପାଉଛନ୍ତି ନା ନାହିଁ, ତମର ଚାଉଳ ତାଙ୍କ ପାଖରେ ଠିକ୍ରେ ପହଞ୍ଚୁଛି ନା ନାହିଁ, ତାକୁ ଯୋଗାଣ ମନ୍ତ୍ରୀ ଦେଖୁନାହାନ୍ତି। ଯୋଗାଣ ମନ୍ତ୍ରୀ କେବଳ ଜଗିଛନ୍ତି ଯେ ଚାଉଳ ସପ୍ଲାଏ କରୁଛି ତାଠୁ ଆଉ ମାଲଟା ଖାଇବା ଲାଗି। ଯୋଗାଣ ମନ୍ତ୍ରୀ ନିହାତି ବୁଲିକି ତଳ ଶ୍ରେଣୀରେ ଦେଖିବା ଦରକାର ଯେ ଡିଲରମାନେ ଚାଉଳ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ନା ନାହିଁ। ଯଦି ଚାଉଳ ପହଞ୍ଚୁଛି, ତାହେଲେ ଲୋକ ଆମ୍ବ ଟାକୁଆ କାହିଁ ଖାଇବେ?
ଡିଲର ସବୁ ପୁରୁଣା ବିଜେଡି ଲୋକ।
ତେଣୁ ବିଜେଡ଼ି ଲୋକ ହୁଅନ୍ତୁ କି କଂଗ୍ରେସ ଲୋକ ହୁଅନ୍ତୁ, ତେଣୁ ତମେ ଡିଲରମାନଙ୍କୁ ଆଗ ପଚାର, ଡିଲରଙ୍କ ଉପରେ ପ୍ରେସର ପକା ଯେ ଲୋକଙ୍କ ପାଖରେ ଠିକ୍ ସମୟରେ ଖାଦ୍ୟ ପହଞ୍ଚିବା ଦରକାର। ଯଦି ଚାଉଳ ଠିକ୍ ସମୟ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ଲୋକ ଆଜି ଆମ୍ବ ଟାକୁଆ ଖାଇବାକୁ ଯାଇଥାନ୍ତେ କାହିଁ? ତେଣୁ ଇଏ 5 ମାସରେ ଏଇ ଅବସ୍ଥା କଲାଣି ବିଜେପି ସରକାର। ଇଏ 5 ବର୍ଷ ହେଲା ବେଳକୁ ଓଡ଼ିଶାରେ ଅଧା ଲୋକ ମରିଯାଇଥିବେ ଖାଇବା ବିନା। ଇଏ ଯୋଗାଣ ମନ୍ତ୍ରୀ ଖାଲି କଲମ କାଗଜରେ କହୁଛନ୍ତି ନା ବାସ୍ତବ କଥା ଜାଣିଛନ୍ତି? ଯଦି ବାସ୍ତବ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗାଁ ଗହଳିକି ଯା, ଗ୍ରାସ ରୁଟ୍କୁ ଯା, ଦେଖ ସେଠି ଲୋକ ଖାଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ସେଥିପାଇଁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତମେ ସରକାରକୁ ଆସିବା ପୂର୍ବରୁ କହିଲେ ଦାଦନ ଯିବେନି ଓଡ଼ିଶାରୁ ଖଟିବାକୁ। ହଜାର ହଜାର ଲୋକ ଦୈନନ୍ଦିନ ଦାଦନ ଖଟିବାକୁ ଓଡ଼ିଶାରୁ ପଳାଉଛନ୍ତି। ଖାଲି ଇଏ ବାଣ ଫୁଟେଇବ, ବାଜା ବଜେଇବ ଓ ରାସ୍ତା ଉପରେ ଓହ୍ଲେଇ ପଡ଼ିକି ବାଣ କିଣି ପକେଇବ, ଢୋଲ ବଜେଇ ଦେବ, ହଁ, ଷ୍ଟେଜରେ ବସି ମୁଣ୍ଡ କୁଣ୍ଡେଇବ ବା ଯାତ୍ରା ପେଣ୍ଡାଲରେ ଭାଷଣ ଦେବ, ଏଇଥିରେ ଓଡ଼ିଶା ଲୋକ ବଞ୍ଚିବେନି କି ଓଡ଼ିଶା ଲୋକଙ୍କର ଉନ୍ନତି ହେବନି। ଲୋକଙ୍କ କାମ କରିବା ପାଇଁ ଆଇଛ 5 ବର୍ଷ, ଲୋକଙ୍କ କାମ କର। ଆଉ କାମ ନ କରି ବାସ୍ଫୋଟ କଥାବାର୍ତ୍ତା କରିବାଟା ଭାରି ଭଲ ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।